ମୁଁ ଆଉ ଏଠି ସବୁ ବସିଛନ୍ତି, ସେ ବାହାରି ନାହାନ୍ତି, ମାନେ ସେ ଦୋକାନରୁ ଏବେ ଆସିଲେ ଆଉ ସେ ଛାଡ଼ି ଦେଇକି ମୋତେ ପଳେଇ ଆସେ। ସିଏ ତାର ଖାଇକି ତାର ବେଡ଼ରେ ତାର ଗଡ଼ୁଛି, ବାହାରିଲୁଣି। ଆଉ ବହୁତ ଦିନ ପରେ ମୁଁ ଯାଉଛି ଆମ ଘରକୁ, ସମସ୍ତଙ୍କୁ ମୁଁ ଦେଖେଇବି। ଆଜି ମାମୁଁ ଘରକୁ। ଆସିକି ମୁଁ ଆମ ଘରେ ପହଞ୍ଚିଗଲି। ହେଉଛି ମୁଁ ପୁରା ଫ୍ରେଶ୍ ହେଇକି ଆସିସାରିକି ବ୍ଲଗ୍ଟା ପକେଇ ପାରିଲିନି। ଆସିକି ପହଞ୍ଚିଲା ବେଳେ ଇଏ ମୋ ମାନେ ମୋ କକା, ମୋ ମଝିଆ କଥା। ଆଉ ଇଏ ଆମର ମା ଏଠି ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଆଈ ଆମର ଦେଖିଥିବେ, ମୁଁ ବହୁତ ଦିନ ପରେ ଆସିଛି, 6 ମାସ ପରେ ଆସିଛି। 6 ମାସ ପୂର୍ବରୁ ମୁଁ ବ୍ଲଗ୍ ପକେଇଥିଲି, ମୋର ଫାଷ୍ଟ ବ୍ଲଗ୍। ଭଲ ଲାଗୁଛି ଏଠି ମାମୁଁ ଘର?
ଭଲ ଲାଗୁନାହିଁ।
ତମ ଘର ଭଲ ଲାଗୁନି, ତା ମାମୁଁ ଘରଟା ଟିକେ ଭଲ ଲାଗୁଛି। ଆଉ ମୋ ଭାଇ ଆଇଲେ, ଛୁଆ ଭାଇଟେ ମୋର।
ହାଇ କହିଦେ, ହାଇ କହିଦେ।
ଆଈ, ମୋ ଆଈର ଇଏ ହେଉଛି ନଣନ୍ଦ, ମୋ ଅଜାର ଭଉଣୀ। ଆଉ ମା ତାର ଖାଉଛନ୍ତି ଏଠି ସବୁ। ସେ ଆସୁଛନ୍ତି, ଯିବେ। ମାମୁଁ ଆସୁଛନ୍ତି ବଲାଙ୍ଗୀରରୁ, ବଲାଙ୍ଗୀର କି ସେ ଯିବେ। ସେ ମାମୁଁ ରହୁଛନ୍ତି, ମାମୁଁ ଅଛନ୍ତି, ଡକ୍ଟର ଅଛନ୍ତି। ମାମୁଁ ହେଉଛି ନେଇକି ଯିଏ। ଆଈ ଯାଇଥିଲେ ଆଉ 2 ମାସ 3 ମାସ ରହିକି ଆସିଲେ। ଆଉ ପୁଣି ଇଏ ଯିବେ, ଇଏ ଆଈ ଯିବେ। ଆଉ ଖାଉଛନ୍ତି ସବୁ। ଜନକୁ ହେଉଛି ତା ମାଉସୀ ଖୋଇ ଦେଉଛନ୍ତି। କି ଆଇଟମ୍ ହେଇଛି ଏଇଟା? କ'ଣ? ଆଳୁ ଭର୍ତ୍ତା,
ତରକାରୀ,
ଏଇ ଯୋଉ ମାଢ଼ୁଆ କଙ୍କଡ଼ା, ଆମ୍ବ।
ଆମ୍ବ, କଙ୍କଡ଼ା।
ଆସିପାରିଲିନି, ରଜ ପରେ ଆଇନି, ଆଜି ମୁଁ ଆସିଲି। ଆଉ ସେଥିଲାଗି ହେଉଛି ମାନେ ଦେଖିବା, ମାନେ ଭସାଣିଟା ହେଲା, ମୁଁ ଦେଖାଉଛି। ଦେଖିବା, ପୁରା ରାତି ହେଇଛି, 10:30 ହେଲାଣି, ପ୍ରସେସନ୍ କରିକି ଆସୁଛନ୍ତି।